ZEE5 app download करें और देखें पूरे एपिसोड बिल्कुल फ्री।
ଏତେ ବଡ଼ ଇନ୍ଦ୍ରଧନୁ ତମମାନେ ତ ହାତରେ ଧରି ନେଇଯାଇ ପାରିବନି। ଆଉ ଗୋଟେ ଆକାଶରୁ ଅନ୍ୟ ଆକାଶକୁ ଉଠେଇ ନେଇଯିବା ଭଳି ମନ୍ତ୍ର ମତେ ଜଣା ନାହିଁ।
ସତରେ ତ ରାଜା ମହାଶୟ ତ ପୁରା ଠିକ କଥା କହିଛନ୍ତି। ଏଇ ଇନ୍ଦ୍ରଧନୁକୁ ସେଇ ସମୁଦ୍ର କୂଳକୁ ରାଣୀ ମଣିମଲ୍ଲିକାଙ୍କ ଛବି ପାଖକୁ ନେଇଯିବା କେମିତି? ଯଦି ଭାଙ୍ଗିଯାଏ ବା ମଝି ରାସ୍ତାରେ ରଙ୍ଗ ଝରିକି ପଡ଼ିଯାଏ?
ତା ଛଡ଼ା ଏଇ ଇନ୍ଦ୍ରଧନୁକୁ ଏତେ ଛୋଟ କରିବାର ଉପାୟ ତ ମତେ ଜଣା ନାହିଁ। ଯଦି ଜାଣିଥାନ୍ତି ତାହେଲେ ଠିକ ମୁଁ ସେଇ ଇନ୍ଦ୍ରଧନୁକୁ ଛୋଟ କରି, ଏତେ ଛୋଟ କରି ଗୋଟେ ମଖମଲ ଥଳି ଭିତରେ ପୂରେଇ ତମମାନଙ୍କ ହାତରେ ଧରେଇ ଦେଇଥାନ୍ତି।
ରୁହ, ମତେ ଥରେ ଚେଷ୍ଟା କରିବାକୁ ଦିଅ। ଦେଖୁଛି ମୁଁ କିଛି ବ୍ୟବସ୍ଥା କରିପାରୁଛି କି ନାହିଁ।
ଅପୂର୍ବମ, ଅଦ୍ଭୁତମ, ଶୋଭମ। ମୋ ଆଖିକୁ ମୁଁ ବିଶ୍ୱାସ କରିପାରୁନି। ଏତେ ରଙ୍ଗୀନ ରଙ୍ଗୀନ ପ୍ରଜାପତି, ଆନନ୍ଦମ ଆନନ୍ଦମ।
ପାଇଛନ୍ତି, ପାଇଛନ୍ତି ଇନ୍ଦ୍ରଧନୁର ରଙ୍ଗ। ପାୟଲ ଆଉ ରାଘବ ପାଇ ଯାଇଛନ୍ତି। ଆରେ ମଲ୍ଲିକା, ଆନନ୍ଦ ଭୂମିରୁ ଇନ୍ଦ୍ରଧନୁର ରଙ୍ଗ ନେଇ ଏବେ ସେମାନେ ଚାଲି ଆସିବେ। ସେଇ ରଙ୍ଗର ଛୁଆଁରେ ମୁଁ ତମକୁ ଜୀବନ୍ତ କରିଦେବି। ମଲ୍ଲିକା, ମଲ୍ଲିକା,
ଆସ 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 ସମସ୍ତେ, ପାୟଲ ସଖୀ ଡାକୁଛନ୍ତି ଏଠି। ଆସ ଶୀଘ୍ର ଆସ ରେ ଭାଇ। କୁହ ସଖୀ, କଣ କାମ? ଡାକିଲ କାହିଁକି ଆମକୁ ଆଜି?
ଶୁଣ ବନ୍ଧୁମାନେ, ତମମାନଙ୍କୁ ଡାକିଛି ବହୁତ ଦରକାର ବୋଲି। ଏଇ ବିଶାଳ ଇନ୍ଦ୍ରଧନୁକୁ ନେଇଯିବାକୁ ହବ ସମୁଦ୍ର ତୀରକୁ, ଯୋଉଠି ରାଣୀ ମଣିମଲ୍ଲିକାଙ୍କର ରଙ୍ଗହୀନ ଛବି ଅଛି। କିନ୍ତୁ ଏତେ ବଡ଼ ଇନ୍ଦ୍ରଧନୁକୁ ଆକାଶର ଗୋଟେ ପ୍ରାନ୍ତରୁ ଆଉ ଗୋଟେ ପ୍ରାନ୍ତକୁ କେମିତି ନେଇଯାଇ ହବ, ସେଇଟା ହିଁ ବୁଝିପାରୁନି। ତମେମାନେ କଣ କୌଣସି ପ୍ରକାରେ ମତେ ସାହାଯ୍ୟ କରିପାରିବ?
ଓ, ଏଇ କଥା, ଠିକ ଅଛି। ତମର କିଛି ଚିନ୍ତା ନାହିଁ ସଖୀ, ତମ ପାଇଁ ଆମେ ସବୁ କରିପାରିବୁ। ଆମେ ଆମ ଡେଣାରେ ନେଇଯିବୁ ଇନ୍ଦ୍ରଧନୁର ରଙ୍ଗ, ପହଞ୍ଚେଇ ଦବୁ ନଦୀ କୂଳରେ ରାଣୀ ମଣିମଲ୍ଲିକାଙ୍କର ସାଧା ଛବି ପାଖରେ। ତମେ ନିଶ୍ଚିନ୍ତ ରୁହ।
ଇଏ ଇଏ କି ଘଟଣା, ଇଏ କି ଘଟଣା! କହୁଥିଲି କଣ କି, ପାୟଲ କଣ କରୁଛନ୍ତି? ସେ କଣ ପ୍ରଜାପତି ସହ କଥା? ଆଚ୍ଛା, ପାୟଲ କଣ ପ୍ରଜାପତିର ଭାଷା ଜାଣନ୍ତି? କି ଘଟଣା, କି ଘଟଣା! ମୁଁ ତ ଆଗରୁ ଏସବୁ କେବେ ଦେଖିନି। ଆଶ୍ଚର୍ଯ୍ୟମ, ଅତୀବ ଆଶ୍ଚର୍ଯ୍ୟମ। ଦେଖ ଦେଖ ଦେଖ, କେମିତି କଥା ହଉଛନ୍ତି ପାୟଲ ପ୍ରଜାପତି ମାନଙ୍କ ସାଙ୍ଗରେ।
ହଁ ରାଜା ମହାଶୟ, ପାୟଲ ପ୍ରକୃତି ମାଙ୍କର ଆଶୀର୍ବାଦରୁ ଜନ୍ମ। ସେ ସମସ୍ତ ପଶୁପକ୍ଷୀମାନଙ୍କ କଥା ବୁଝିପାରନ୍ତି ଆଉ ସେମାନଙ୍କ ସହ ତାଙ୍କ ଭାଷାରେ କଥା ବି ହେଇପାରନ୍ତି। ତେବେ ମୋର ମନେ ହେଉଛି ପାୟଲ ଏବେ ସେଇ ଇନ୍ଦ୍ରଧନୁକୁ ନେଇଯିବା କଥା ପ୍ରଜାପତିମାନଙ୍କ ସହ ଆଲୋଚନା କରୁଛନ୍ତି, କିନ୍ତୁ କ'ଣ କଥା ହେଉଛନ୍ତି ତାହା ମୋର ବୁଝିବାର କ୍ଷମତା ବାହାରେ।
ଉତ୍ତମ, ଅତୀବ ଉତ୍ତମ, ଆଶ୍ଚର୍ଯ୍ୟମ! ଦେଖୁଛ ଦେଖୁଛ,
କି ମଜା, କି ମଜା! ପାୟଲ ଦିଦି ପ୍ରଜାପତିଙ୍କ ସହ କଥା ହଉଛନ୍ତି, କଥା ହଉଛନ୍ତି, କଥା ହଉଛନ୍ତି। କି ମଜା, କି ମଜା!
ତମେ ନିଶ୍ଚିନ୍ତରେ ରୁହ।
ଦେ ତାଳି।
ଏଇ ଦେଖ ପାୟଲ, ତମ ବନ୍ଧୁ ପ୍ରଜାପତିମାନେ ଇନ୍ଦ୍ରଧନୁକୁ ନେଇଯିବାର ଉପାୟ ଠିକ୍ ଖୋଜି ପାଇଛନ୍ତି। ସେମାନେ ତାଙ୍କ ପରରେ ଭରି ନେଇଯାଉଛନ୍ତି ଇନ୍ଦ୍ରଧନୁର ରଙ୍ଗକୁ। ଏବେ ଆମକୁ ସମୁଦ୍ର କୂଳରେ ପହଞ୍ଚିବାରେ ଆଉ କୌଣସି ଅସୁବିଧା ହବନି।
ଠିକ କହିଛ ସେନାପତି ମହାଶୟ। ପ୍ରଜାପତି ବନ୍ଧୁମାନେ ଆମର ସବୁ ସମସ୍ୟା ଦୂର କରିଦେଇଛନ୍ତି। ଏବେ ଆମେ ବହୁତ ଶୀଘ୍ର ପଞ୍ଚମାତାଙ୍କ ପାଖକୁ ଫେରି ଯାଇପାରିବା।
ଆରେ ମଲ୍ଲିକା, ଆଉ ବେଶୀ ଡେରି ନାହିଁ ମଲ୍ଲିକା, ତମ ଖରାପ ସମୟ କଟି ଯାଇଛି, ସୁଖ ସମୟ ଆସିଯାଇଛି ମଲ୍ଲିକା। ପାୟଲ, ପାୟଲ ଇନ୍ଦ୍ରଧନୁର ରଙ୍ଗ ନେଇ ଆସୁଛି। ସେଇ ରଙ୍ଗରେ ତୁମେ ପୁଣି ଜୀବନ ଫେରି ପାଇବ, ରକ୍ତ ମାଂସର ମଣିଷ ହେଇ ଉଠିବ। ମୋ ପାଖକୁ ଫେରି ଆସିବ ମଲ୍ଲିକା। ଆରେ ମଲ୍ଲିକା, ତମେ ମୋ ପାଖକୁ ଫେରି ଆସିବ ମଲ୍ଲିକା। ହଁ, ମୋର ଇଏ କଣ ମୁଁ ଦେଖୁଛି? ଇନ୍ଦ୍ରଧନୁ ଭାଙ୍ଗିଗଲା କାହିଁକି? କଣ ହେଇପାରେ? ତାମାନେ ପାୟଲ ଇନ୍ଦ୍ରଧନୁ ନେଇ ଆସିବା ସମୟରେ ଭାଙ୍ଗି ଦେଇଛି? ନିଶ୍ଚିତ ସେଇଆ। ତା ନହେଲେ ମାନଚିତ୍ର ମତେ ଏମିତି ଭଙ୍ଗା ଇନ୍ଦ୍ରଧନୁ ଦେଖେଇ ନଥାନ୍ତା। ନା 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 ନା, ଏଇଟା ମୁଁ କଣ ଦେଖିଲି? ଏଇଟା ମୁଁ କଣ ଦେଖିଲି? ଇନ୍ଦ୍ରଧନୁ ଭାଙ୍ଗି ଯାଇଛି, ଇନ୍ଦ୍ରଧନୁ ଆଉ ନାହିଁ। ମଲ୍ଲିକାଙ୍କର ଛବି ଆଉ ରଙ୍ଗ ହେଇପାରିବନି, ମଲ୍ଲିକା ଆଉ ଫେରି ଆସିବେନି। ମୁଁ କଣ କରିବି? ମୁଁ କଣ କରିବି ଏବେ? ନା, ମୁଁ କେମିତି ଏବେ ମଲ୍ଲିକାଙ୍କୁ ପାୟଲ, ଏଇ ପାୟଲ, ପାୟଲ ସବୁ ସର୍ବନାଶ କରିଛି। ଜମାରୁ ଛାଡ଼ିବିନି, ମୁଁ ଛାଡ଼ିବିନି। ନା, ମୁଁ ତ ମଲ୍ଲିକାକୁ ଫେରି ପାଇଲିନି। ମଲ୍ଲିକା ଛଡା ଯେ କିଛି ନାହିଁ ମୋର। ଆରେ ମଲ୍ଲିକା, ମଲ୍ଲିକା।
ପାୟଲ ଦିଦି, ପାୟଲ ଦିଦି, ତମେ ମତେ ପ୍ରଜାପତିଙ୍କ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।